ପ୍ରମୋଦ ଚନ୍ଦ୍ର ଦାସ ସବୁବେଳେ ଆସେ। ମୁଁ ଏ ଗାଁର ଜଣେ ସରକାରୀ କର୍ମଚାରୀ ଅଟେ ଏବଂ ଏଠି ହିନ୍ଦୁ ମୁସଲମାନ ଯେଉଁ ଭାଇଚାରା ଭାବ ବହୁତ ଦିନ ଲାଗିଅଛି, କୌଣସି ପ୍ରକାର ବିଭେଦ ନାହିଁ ଏଠି। ଏଇଟା ଠାକୁର ହିନ୍ଦୁ ମୁସଲମାନ ସମସ୍ତଙ୍କର ଠାକୁର। ଏଠି ଯାହା ମାନସିକ କରାଯାଏ, ତାହା ମଧ୍ୟ ଇନଷ୍ଟାଣ୍ଟ ଫଳିଯାଏ ଏବଂ ତାଙ୍କର ଆଶୀର୍ବାଦ ବାବାଙ୍କର ରୁହେ। ବହୁତ ପବିତ୍ର ଠାକୁର।
ମୋ ନାଁ ପ୍ରଦୀପ କୁମାର ମହାପାତ୍ର, ମାଳି। ଆମର ବାବାଙ୍କର ଏଠି ଆମର 4-5 ପିଢ଼ି ହେଇଯିବ। ମୋ ବାପା, ତାପରେ ତାଙ୍କ ବାପା, ତାଙ୍କ ବାପା। ଏଠି ବାବାଙ୍କର ସେବା ଆମେ କରି ଆସୁଛୁ। ଆମେ ଏଠି ଫୁଲ ବିକ୍ରି କରୁଛୁ। ପ୍ଲସ୍ ବାବାଙ୍କୁ ପ୍ରଥମ ସକାଳୁ ଆମେ ଯେଠି ଯୋଡ଼ିଏ ବାବା ଅଛନ୍ତି ଏବଂ ଯୋଡ଼ିଏ ବାବାଙ୍କୁ ଗୋଟିଏ ବଡ଼ ବାବାଙ୍କ ପାଇଁ ବଡ଼ ହାର, ଛୋଟ ବାବାଙ୍କ ପାଇଁ ଛୋଟ ହାର ପ୍ରତିଦିନ ସକାଳୁ ଆମେ ବାବାଙ୍କ ଉପରେ ଚଢ଼ାଯାଏ, ତାକୁ ଦେଉ। ତାପରେ କିଛି ଭକ୍ତ ଆସନ୍ତି, ତାପରେ ସେମାନେ ଏଠୁ ଫୁଲ ନିଅନ୍ତି, କିଣିକି ନିଅନ୍ତି, ବାବାଙ୍କ ଉପରେ ଚଢ଼ାଯାଏ।
ଅବ୍ଦୁଲ ସିରାଜ ହେଉଛି କି ବର୍ତ୍ତମାନ ଏଠି ବାବା ତ 800-900 ବର୍ଷ ହେଲା ଆସିଲେଣି ବାବା। ବର୍ତ୍ତମାନ ଏଠି ଆସିଲା ପରେ ଏଠି କିଛି ଜଙ୍ଗଲ ଝାଡ଼ି ପାହାଡ଼ ଥିଲା। ପାହାଡ଼ ଥିବାରୁ ବର୍ତ୍ତମାନ ଏଠି ଲୋକମାନେ କେହି ଜାଣିନଥିଲେ କିଛି ନାହିଁ। ତ ଏଠି ବାବା ଆସିଲା ସମୟରେ ବାବାକୁ ପାଣି ଦରକାର ହେଲା। ତ ବାବା ପାଣି ଦରକାର, ବାବା କ'ଣ କରିବେ? ବାବା ୱଜୁ କରିବାର ଥିଲା। ତ ଏଠି ତାଙ୍କର ଆଶା ବାଡ଼ି ଯେଉଁ ଥିଲା, ଆଶା ବାଡ଼ି ଏଠି ମାରିଲେ। ମାରିଲା ପରେ କ'ଣ ହେଉଛି କି ବାବା ନିଜର ହାତ ଧୁଆ ଧୁଇ କରିକି ମାନେ ୱଜୁ ଯେମିତି କରିବା କଥା ଏଠି ଆସି ବସିଲେ। ଜଣେ ଗଉଡ଼ ପିଲା ସେ ଏଠି ଆସି ବୁଲି ବୁଲି ଆସି ଦେଖିଲେ ବାବା ଅଛନ୍ତି। ବାବା କହିଲେ ଖାଇବା ପାଇଁ ନା ନାହିଁ, ଏଠି ଖାଇବା ପାଇଁ କିଛି ନାହିଁ। ସେ କ୍ଷୀର ଦିଆଦିଇ କରିଥିଲେ ବାବାକୁ। ବାବା ଦିଆଦିଇ କଲା ପରେ ବାବା କହିଲେ କି ଠିକ୍ ଅଛି, ମୁଁ କ୍ଷୀର ଦିଅନ୍ତି। ସେ କହିଲେ କି ଦିନେ ଏମିତି କ'ଣ ହେଲା, ବାବା ଏଠି ବସିଲେ। କହିଲେ କ'ଣ ନା ବାବା ମୁଁ ଆଉ ଏଠିକୁ ଯାଇପାରିବିନି, ମୁଁ ଏଇଠି ବି ସ୍ଥାନ ମୋର ଧ୍ୟାନ ନେଇକି ରହିବି। କହିଲେ ବାବା ମୋର ତ ଏଠି କିଛି ନାହିଁ, ମୋର କେହି ନାହାନ୍ତି, ଗୋଟେ କାମ କରନ୍ତୁ, ମୋ ପାଖରେ ବସିଯାଆନ୍ତୁ। ବାବା ଯେ କ୍ଷୀରଟା ଆସିଛି, କ୍ଷୀରଟା ପିଇ ଦିଅନ୍ତୁ। ଲାଷ୍ଟ ଏଇଠି ବାବା ବସିଲେ। ବସିଲା ପରେ ମାନେ ମାଟି ହୁଙ୍କା ଯେଉଁ ଭଳିଆ ହେଉଛି ସେଭଳିଆ ବାବା ହୁଙ୍କା ବଢ଼ିଲା ପରେ ବଡ଼ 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 ବହୁତ ସାରା ବଢ଼ିଲା। ବଢ଼ିଲା ପରେ ବାବା କହିଲେ, ମାନେ ଯେଉଁ ଆମର ପୂଜା ଯେଉଁ କରୁଥିଲେ ସେମାନେ କହିଲେ କି ବାବା ଆପଣ ଯଦି ଏତେ ଉପରକୁ ବଢ଼ିଯିବେ ଆମେ କେମିତି ପୂଜା କରିବା? ଆପଣଙ୍କୁ ଆମେ କିଛି ଫୁଲ ଦେଇପାରିବାନି, କିଛି ଚାଦର ଦେଇପାରିବାନି, ଆପଣ ଏତେ ବଢ଼ିଲେ କିଛି। ବାବା ସେତିକି ଯେତିକି ବର୍ତ୍ତମାନ ଅଛନ୍ତି ସେତିକି। ସେଥିପାଇଁ ବାବା ପାଖରେ ଚନ୍ଦନ, ଫୁଲ, ଶିରିଣୀ ଏସବୁ ଖତିଆ ହୁଏ। ତାପରେ ଆମର ଚଦର ପଡ଼େ। ସେମାନେ ବର୍ତ୍ତମାନ ଏଠି ଫୁଲ ଦିଅନ୍ତି। ମାଳି ଯିଏ ଅଛନ୍ତି ସେ ଫୁଲ, ଆଉ ଯେଉଁ ଗୁଡ଼ିଆ ଅଛନ୍ତି ସେ ଭୋଗ ଦିଅନ୍ତି। ଏଠି ବାବାର ଚାହିଦା ହେଲା ଗୁଡ଼ ଶିରିଣୀ ଯେଉଁ ବନାଯାଏ ସେଟା ହେଲା। ଆଉ ଫୁଲ ବାବା ଏଠି ଯେଉଁ ମାଳି ଦିଅନ୍ତି। ତାଙ୍କର ଗୋଟେ ସପ୍ତାହରେ ଗୋଟେ ଜଣର ପାଳି ରୁହେ ଏଠି, ସେମାନେ ଏଠି ଦିଅନ୍ତି। ଏଠି ବହୁତ ସାରା ଆସିକି ହିନ୍ଦୁ ମୁସଲିମ ସମସ୍ତେ ଏକା। ଏଠି ଯେଉଁ ଅଛନ୍ତି ଗଉଡ଼ ପିଲା ସମସ୍ତେ ମାନିକି ବାବାକୁ ପୁରା ରୁହନ୍ତି। ବାବା ସାଙ୍ଗରେ ଯିଏ ବି ଯାହା ମାନସିକ କରନ୍ତି ମାନସିକ ପୂରଣ ହୁଏ। ଏଠି ମାନେ ଲକ୍ଷେ ଲୋକ ରୁହେ। ୟାଙ୍କ ପର୍ବ ଯେତେ ବାବାର ହୁଏ ବର୍ଷ ବର୍ଷ ଧରିକି ବାବା ଆସିପାରନ୍ତି। ରମଜାନ ମାସରେ ରମଜାନର 23-24ରେ ୟାଙ୍କ ହେଲା ଉର୍ସ, ହଜରତ ବାବା ବଖର ସୈୟଦ ଜଲାଲୁଦ୍ଦିନ ରହମତୁଲ୍ଲାହ ଆଲିର ଉର୍ସ ହେଉଛି। ସେଟା ହେଲା ରମଜାନର 23-24ରେ ଆମର ଉର୍ସ ବାବାର ଜନ୍ମଦିନ ହୁଏ। ସେ ଜନ୍ମଦିନ ହେବାରେ ବହୁତ ସାରା ଲୋକ ମାନେ ଅଲ୍ ଇଣ୍ଡିଆର ଲୋକ ଆସନ୍ତି। ଯିଏ ବି ଯାହା ମନ୍ନତ କରିଥାଏ ଏଠି ତାଙ୍କର ଦେଖନ୍ତୁ, ଏଠି କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ, ସେଠି ମାନସିକ ଲେଖାଯାଏ।
ମାନସିକ ଲେଖା ପରେ ପରେ ସେଠି ଯାହା ବି ମାନସିକ ଯାଇଥାଏ, ବାବାର ମାନସିକ ସେ ନିଜେ ନିଜେ ପୂରଣ ହୋଇଯାଏ। ବାବାର ଖୁଆବରେ ଆସେ, ମାନେ ଯେମାନେ ସ୍ୱପ୍ନରେ ଆସେ କି ଆପଣଙ୍କର ମାନେ ମାନସିକଟା ପୂରଣ ହେଇଯିବ। ସେଥିପାଇଁ ତାଙ୍କୁ ଖବର ଯେମିତି ଜଣାପରେ ଅନ୍ୟ ଦିନ ସେମାନେ ଆସିଯାଆନ୍ତି। ଆସିଲା ପରେ ତାହା ବି ମାନେ ମାନସିକ କରନ୍ତି, ଚାଦର ଚଢ଼େଇବା, ଶିରିଣୀ ଭୋଗ, ଯାହା ବି ଲୋକ ଖାଇବା ଦେବା, ପଇସା ଦେବା, ଯାହା ବି ସେମାନେ ମନରେ ପୂରଣ ହେଲା ପରେ ସେ ଖୁସିରେ ବାଉଳି ଯାଆନ୍ତି। ବହୁତ ସାରା ବାବା ମାନେ ହାର୍ଟ ପେସେଣ୍ଟ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ବର୍ଷ ବର୍ଷ ଧରି ସେମାନେ ରହୁଛନ୍ତି ଏଠି। ସେମାନେ ସେଠି ରହୁଛନ୍ତି, ତାଙ୍କ ମନରେ ଯାହା ବି ମନସ୍କାମନା ଅଛନ୍ତି, ମନସ୍କାମନା ପୂରଣ ହେଉଛି।
ଆଜ୍ଞା, ପିପିଲିରୁ ଆଇଛୁ, ବହୁତ ଥର ଆଇଛୁ ବାବାଙ୍କ ପାଖକୁ। ସଦାବେଳେ ଆମେ ଆଉଛୁ, ଯାହା ମାନସିକ ରହୁଛି ବାବା ପୂରଣ ବି ଆମର ଆଜ୍ଞା ହେଉଛି। ହେଲା, ହିନ୍ଦୁ ଭାଇ ଭାଇ ଭଳି ଚଳୁଛୁ ସମସ୍ତେ, ସବୁ ଏଠି ଆଉଛୁ ଠାକୁରଙ୍କ ଯାହା ଯାହାର ଇଚ୍ଛା ରହୁଛି ସେଇଠି ଗୁହାରିଆ କରି ଯାଉଛି ଆଉ।